ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପାଠ 12 କାଲଭେରିଆ କାନ୍ଦୁଛି ଏ ବିଷୟଟିକୁ କରିବା। ଆର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ତେଣୁ ଏ ବହୁତ ସୁନ୍ଦର ବିଷୟଟି, ଆକୁ ତୁମେ ମନ ଧ୍ୟାନ ଦେଇ ଶୁଣିବ ଏବଂ ତାର ଆମେ କୋଶ୍ଚିନ୍ ଆଲୋଚନା କରିବା, ତ ଭଲସେ ଶୁଣିବ। ତୁମେମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ କାଲଭେରିଆ କାନ୍ଦୁଛି ବିଷୟଟି କ'ଣ ଦେଖ, ବଡ଼ ବିଷୟଟି ମୁଁ ତୁମମାନଙ୍କୁ ସାରାଂଶରେ ବୁଝେଇବି କ'ଣ ଦେଇଛି। ମରିସସ୍ ଜଙ୍ଗଲରେ କାଲଭେରିଆ କାନ୍ଦ ଚାଲିଛି। କାହିଁକି କାନ୍ଦୁଛି ସେଇଟା ଆମେ ଜାଣିବା। ତାର କାନ୍ଦ ବନ୍ଦ ହେବନି, କାରଣ 300 ବର୍ଷ ତଳେ ସେ ତାର ଶିଶୁ ମୁହଁଟି ଦେଖିଥିଲା, ଆଉ ତା କୋଳରେ ପିଲାଟିଏ ସେ ଦେଖିନାହିଁ। ଏହାର କାରଣ ହେଉଛି ଡୋଡୋର ଅନୁପସ୍ଥିତି। ଡୋଡୋ କିଏ ନା ଡୋଡୋ ହେଉଛି ଏକ ପ୍ରକାର ପକ୍ଷୀ। କାଲଭେରିଆ ମନେ ମନେ ଡୋଡୋକୁ ଖୋଜେ। କାହିଁକି ଖୋଜୁଛି ନା କାଲଭେରିଆ ପାହାଡ଼, ମୟୂର, ପବନ ଇତ୍ୟାଦିକୁ ପ୍ରଶ୍ନ ପଚାରିକି ଡୋଡୋ ବିଷୟରେ କିଛି ଜାଣିପାରୁନି। ଡୋଡୋ ହଜିଯାଇଛି। କୁଆଡ଼େ ହଜିଗଲା ଡୋଡୋ ନା ଡୋଡୋ ଆସୁଥିଲା, ତା ଚାରିପଟରେ ବୁଲି ଫଳ ଗିଳୁଥିଲା ଏବଂ ତା ଦେହରେ ଘୁମେଇ ପଡ଼ୁଥିଲା। ସେ ପାଉଥିଲା ମାତୃତ୍ୱର ଆନନ୍ଦ। କିନ୍ତୁ କାଲଭେରିଆର ଅନୁରୋଧ ରଖି ପବନ ଶେଷରେ ସବୁ ସତ କହିଲା। କ'ଣ କେମିତି ଡୋଡୋ ପକ୍ଷୀର ବିଲୋପ ଘଟିଛି ସେଇ ବିଷୟରେ ସେ ତାକୁ କହିଛି। 1507ରେ ପର୍ତ୍ତୁଗୀଜମାନେ ଭାରତ ଆସିବା ପରେ ସେମାନଙ୍କ ସାଥିରେ ଆସିଥିବା ବିଲେଇ, କୁକୁର ଏବଂ ସେମାନେ ମିଶି ଡୋଡୋ ବଂଶକୁ ଶେଷ କରିଦେଲେ। ବିଲେଇମାନେ କ'ଣ କଲେ? ବିଲେଇ କୁକୁରମାନେ ସେ ଡୋଡୋ ପକ୍ଷୀର ଅଣ୍ଡାକୁ ସବୁ ଫୁଟେଇ ଦେଲେ ଏବଂ ଡୋଡୋ ପକ୍ଷୀକୁ ମାରି ତାର ବଂଶ ଲୋପ କରିଦେଲେ। ପାରାଙ୍କ ଭଳି ହେଲେ ବି ଡୋଡୋ ପକ୍ଷୀ ଉଡ଼ିପାରେ ନାହିଁ। ଡୋଡୋ ପକ୍ଷୀ ଦେଖିବା ପାଇଁ ଦେଖ ତା ଚିତ୍ରଟେ ଦେଇଛି, ପାରା ଭଳି ସେ କିନ୍ତୁ ଉଡ଼ିପାରେ ନାହିଁ। ଏହି ଶାନ୍ତ ପକ୍ଷୀର ଅଣ୍ଡାକୁ ଖୋଜି ଖୋଜି ବିଲେଇ ଖାଇଗଲେ, କୁକୁର ସେମାନଙ୍କର ପ୍ରାଣ ନେଲେ, ସାହେବମାନେ ତାଙ୍କୁ ମାରି ଖାଇଦେଲେ, ତାଙ୍କର ବଂଶ ଲୋପ ହେଲା। ଏହି ନିରୀହ ଡୋଡୋ ପକ୍ଷୀ ଆତ୍ମରକ୍ଷାର ଉପାୟ ଜାଣିନଥିବାରୁ ମାତ୍ର 175 ବର୍ଷ ମଧ୍ୟରେ ସେମାନଙ୍କର ବଂଶ ଲୋପ ହୋଇଗଲା। 1507ରେ ସେମାନେ ପ୍ରଥମେ ଲୋକଲୋଚନକୁ ଆସିଲେ। 1681 ମସିହାରେ ସେମାନଙ୍କର ବଂଶ ଲୋପ ହେଲା। ଏହି ଡୋଡୋ ପକ୍ଷୀ ମରିସସ୍ର ବାସିନ୍ଦା ଏବଂ କାଲଭେରିଆ ମରିସସ୍ର ବାସିନ୍ଦା। କାଲଭେରିଆର ମଞ୍ଜି ଟାଣ ଖୋଳପା ଭିତରେ ରହୁଥିବାରୁ ଏହା ଗଜା ହୁଏ ନାହିଁ। ଏହାର ଫଳକୁ ଡୋଡୋ ପକ୍ଷୀ ଖାଇଦେବା ପରେ ମଳ ଆକାରରେ ତାହାକୁ ତ୍ୟାଗ କରେ। ତାର କଠିନ ଖୋଳପା ନରମ ହୋଇଯିବା ହେତୁ କାଲଭେରିଆର ବଂଶ ବିସ୍ତାର ଘଟେ। ତେଣୁ ଡୋଡୋର ବଂଶ ଲୋପ ପାଇଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହେଲା ନାହିଁ। ଏଥିପାଇଁ କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି କାନ୍ଦୁଛି ଓ ଡୋଡୋକୁ ଖୋଜୁଛି। ତେଣୁ କାହିଁକି କାଲଭେରିଆ କାନ୍ଦୁଛି ନା କାଲଭେରିଆର ବଂଶ ଲୋପ ପାଇଗଲା। କାହିଁକିନା କାଲଭେରିଆର ତା ଫଳଟା ହେଉଛି କ'ଣ, ତା ଫଳର ଉପର ଯେଉଁଟା ଚମଡ଼ାଟା ସେଇଟା ହେଉଛି ମୋଟା। ତେଣୁ ଏଇ ଯେଉଁ ଡୋଡୋ ପକ୍ଷୀ ତାକୁ ଗିଳିଦେଲା ପରେ ସେ ଯେଉଁ ଯେତେବେଳେ ପେଟ ଭିତରେ ରହେ ସେଇ ଫଳଟା, ସେ ତା'ର ମୋଟା ଯେଉଁ ସେ ଯେଉଁ ଫୁଲିଯାଏ ତା ଉପର ଖୋଳପା ଫୁଲିଗଲା ପରେ ସେ ଯେତେବେଳେ ମଳତ୍ୟାଗ କରେ ସେଥିରେ ସେ ମଞ୍ଜି ବାହାରିକି ତା'ର ମାଟିରେ ପଡ଼େ। ବର୍ଷା ହେବା ଦ୍ୱାରା ଯେଉଁ ଗଛ ହେଇଯାଇଥାଏ। ସେଥିପାଇଁ ସେ ଡୋଡୋ ପକ୍ଷୀ ଦ୍ୱାରା କାଲଭେରିଆ ତା'ର କ'ଣ କରୁଥିଲା, ସେ ବି ତା'ର ବଂଶ ବୃଦ୍ଧି କରୁଥିଲା। କିନ୍ତୁ ଡୋଡୋ ପକ୍ଷୀ ମରିଗଲା ପରେ କାଲଭେରିଆର ଲୋପ ପାଇଗଲା। ଏ ବିଷୟର ସାରାଂଶ ହେଉଛି ଏଇଆ। ଏବେ ଚାଲ ଆମେ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ ଦେଇଛି ଦେଖ, କାଲଭେରିଆ କିଏ ନା କାଲଭେରିଆ ମରିସସ୍ରେ ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଖ ପ୍ରଶ୍ନ ଦେଇଛି, ଡୋଡୋ ସହିତ ତାର ସମ୍ପର୍କ କ'ଣ ନା ଡୋଡୋ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଡୋଡୋ ପକ୍ଷୀଟି ଦେଖିବାକୁ ପାରା ପରି। ତାପରେ ଦେଇଛି କାଲଭେରିଆ ଫଳକୁ କିପରି ଗଜା ବାହାରେ। ଏଇ ଦୁଇଟା ଯେଉଁ ଘ ଉ ପ୍ରଶ୍ନଟି ତାର କ'ଣ ଲଙ୍ଗ କୋଶ୍ଚିନ୍ ଅଛି, ତେଣୁ ଆକୁ ଆମେ ଏଠି ଲେଖିହେଲେ ଜାଗା ନାହିଁ, ସେଥିପାଇଁ ମୁଁ ଅଲଗା ଜାଗାରେ କରିଛି, ଦେଖାଉଛି। ମୁଁ ଏବେ ସଙ୍ଗେ ସଙ୍ଗେ ପଢ଼େଇଲି। କାଲଭେରିଆ ଫଳକୁ ଡୋଡୋ ପକ୍ଷୀ ଗିଳି ଦେଇ ମଳରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ, ତେଣୁ କାଲଭେରିଆ ଫଳରୁ ଗଜା ବାହାରେ। ମୁଁ ପ୍ରଶ୍ନ ଦେଇଛି, ଡୋଡୋ ପକ୍ଷୀର ବଂଶ କିପରି ଲୋପ ହେଲା? ଡୋଡୋର ଅଣ୍ଡାଗୁଡ଼ିକୁ ବିଲେଇ ଖାଇଲେ, ଡୋଡୋର ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲେ, କୁକୁର ସେମାନଙ୍କର ପ୍ରାଣ ନେଲା, ସାହେବମାନେ ଶିକାର କରି ତାର ମାଂସ ଖାଇଲେ, ତେଣୁ ଡୋଡୋ ପକ୍ଷୀର ବଂଶ ଲୋପ ହେଲା।
2 ନମ୍ବର ଦେଇଛି, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। କ ପ୍ରଶ୍ନ ଦେଇଛି, ପବନର କଣ୍ଠରୋଧ ହୋଇ ଆସିଲା, ଲାଷ୍ଟ ପୂର୍ଣ୍ଣଚ୍ଛେଦ ଦେବ। ଖ ଦେଇଛି, ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ, ଏଠି କ'ଣ ବିସ୍ମୟ ସୂଚକ ଚିହ୍ନ ଦେବ। ଗ ଦେଇଛି ଦେଖ, ଡୋଡୋର ବିଚ୍ଛେଦର କାଲଭେରିଆ ବାହୁନୁଛି କାହିଁକି? ପ୍ରଶ୍ନବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଦେବ। ଘ ଦେଇଛି, ଧିକ୍ ଆମର ବିବେକକୁ, ଏଠି ଯେମିତି ବିସ୍ମୟ ସୂଚକ ଚିହ୍ନ। 3 ନମ୍ବର ଦେଖ ଦେଇଛି, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ଗୁରୁମା କହିଲେ, ଏଠି କମା ଦେଇଦେବ, ତାପରେ ଉପରେ ଏମିତି କମା ଦେଇ ଆଜି ଆମେ ଗପଟିଏ ଶୁଣିବା, ଏଠି ସେମିତି ଲାଷ୍ଟକୁ କମା ଶେଷ ପୂର୍ଣ୍ଣଚ୍ଛେଦ ଦେବ। ତାପରେ ଖ ଦେଇଛି ଦେଖ, ମା ପଚାରିଲେ, ଏଠି କମା ଦେଇଦେବ, ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ପ୍ରଶ୍ନବାଚକ ଚିହ୍ନ। ଗ ସେମିତି ଦେଇଛି, ଫାଷ୍ଟ କମା ଆରମ୍ଭ ଦୁଇଟା ଉପରେ ଦେଇ ଆପୋଷ୍ଟ୍ରଫିସ୍ ଦେଇଦେବ, ଆଜି ମୋ ଦେହ ଭଲ ଲାଗୁନାହିଁ, କମା ଦେଇକି ପୁଣି ଶେଷ କରିବ, କହିଲା ସେ, ପୂର୍ଣ୍ଣଚ୍ଛେଦ। ଘ ଦେଇଛି, ବାପା ଆସିଲେ କମା, ଜିନିଷ ଆସିଲା କମା, ଆସିଲା ବାପାଙ୍କ ପୋଷାକ, ପୂର୍ଣ୍ଣଚ୍ଛେଦ। ମୁଁ ସେମିତି ଉପରେ ଦେଖ ଦୁଇଟା କମା ଦେଇଦେବ, ମୁଁ କ'ଣ ସତେ ଏତେ ବୋକା? ବିସ୍ମୟସୂଚକ ଚିହ୍ନ। ମନ ଦୁଃଖ କରି କହିଲା ଧୀରେନ, ପୂର୍ଣ୍ଣଚ୍ଛେଦ। 4 ନମ୍ବର ଦେଇଛି, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେହିଭଳି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କପଟର ହେବ ନିଷ୍କପଟ, ପାପ ନିଷ୍ପାପ, ଚିନ୍ତା ନିଶ୍ଚିନ୍ତା, ଫଳ ନିଷ୍ଫଳ, କର ନିଷ୍କର। 5 ନମ୍ବର ଦେଇଛି, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ବାପା ପଣିଆ ପିତୃତ୍ୱ, ଭାଇ ପଣିଆ ଭ୍ରାତୃତ୍ୱ, ସ୍ୱାମୀ ପଣିଆ ସ୍ୱାମିତ୍ୱ ହେବ, ପତିତ୍ୱ ମଧ୍ୟ ହୋଇପାରିବ, ପୁରୁଷ ପଣିଆ ପୁରୁଷତ୍ୱ, ମୁରବୀ ପଣିଆ ମୁରବିତ୍ୱ, ମଣିଷ ପଣିଆ ମନୁଷ୍ୟତ୍ୱ ହେବ। 6 ନମ୍ବର ଦେଇଛି, ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ଅବିବେକୀ ହେଉଛି ବିପରୀତ ଶବ୍ଦ। ସେଇଭଳି ଆକୁ ଆମେ ଲେଖିବା। ମଣିଷର କ'ଣ ହେବ? ଅ ଯୋଡ଼ିଲେ ଅମଣିଷ, ପଦାର୍ଥର ଅ ଯୋଡ଼ିଲେ ଅପଦାର୍ଥ, ସାଧୁ ସହିତ ତା ପୂର୍ବରୁ ଅ ଯୋଡ଼ିଲେ ଅସାଧୁ, ସହିଷ୍ଣୁର ଅ ବସେଇଲେ ଅସହିଷ୍ଣୁ, ସ୍ଥିର ପୂର୍ବରୁ ଅ ବସେଇଲେ ଅସ୍ଥିର। 7 ନମ୍ବର ଦେଇଛି, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ, ଅନ୍ୟ ଡେଣାରେ ତାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ଏ ଦେଖ ଯେମିତି ଦେଇଛି ଗୋଟେ ରକ୍ଷକ ସାଙ୍ଗରେ କ'ଣ ହେବ? ଭକ୍ଷକ। ସେମିତି ମିଳନ ବିଚ୍ଛେଦ, ନିଶ୍ୱାସ ପ୍ରଶ୍ୱାସ, ଲାଭ କ୍ଷତି, ସରଳ ଜଟିଳ, ଏମିତି ତାକୁ ଗାର ଟାଣିକି ଯୋଡ଼ିବ। 8 ନମ୍ବର ଦେଇଛି ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖ, ତଳ ପ୍ରଶ୍ନଟିର ଉତ୍ତର ଦିଅ। କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ତା ଉତ୍ତର କ'ଣ ହେବ ନା, କାଲଭେରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା, ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି। ଖ ପ୍ରଶ୍ନ ଦେଇଛି ଦେଖ, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ନା, ଡୋଡୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। ଗ ପ୍ରଶ୍ନ ଦେଇଛି ଦେଖ, ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ କିପରି? ନା, ପର୍ତ୍ତୁଗୀଜମାନେ 1507ରେ ମରିସସରେ ପହଞ୍ଚିଲେ। ସେମାନଙ୍କ ସହିତ ବିଲେଇ, କୁକୁର ମଧ୍ୟ ଆସିଲେ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡାଗୁଡ଼ିକ ଖାଇଲା, ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। କୁକୁରମାନେ ଡୋଡୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତାର ମାଂସ ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ହେଲା। ଏଥି ନିମିତ୍ତ ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ। ଘ ପ୍ରଶ୍ନ ଦେଇଛି, ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? ନା, କାଲଭେରିଆର ଫଳଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକୁ ଡୋଡୋ ଗିଳି ପକାଏ। ତାର ପାକସ୍ଥଳୀରେ ଫଳ ଖୋଳପାଗୁଡ଼ିକ ନରମ ହୋଇଯାଏ। ତାହା ମଳବାଟ ଦେଇ ବାହାରି ଆସିଲେ ମଞ୍ଜିରୁ ଗଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡୋ ବଂଶ ଲୋପ ହେବାରୁ କାଲଭେରିଆର ବଂଶବୃଦ୍ଧିର ଅସୁବିଧା ହେଲା। ତାର ଉଁ ଦେଇଛି, ଡୋଡୋର ବଂଶ ଲୋପ ହୋଇନଥିଲେ ଆମ ପରିବେଶରେ କି ସୁବିଧା ହୋଇଥାନ୍ତା? ନା, ଡୋଡୋର ବଂଶ ଲୋପ ହୋଇନଥିଲେ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। 9 ନମ୍ବର ଦେଖ, ଏଠି ଗୋଟେ ସରଳାର୍ଥ ଦେଇଛି। ଏ ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ତ ସରଳାର୍ଥ ଏମିତି ଲେଖିବ, ସମଧର୍ମୀ ଡଟ୍ ଡଟ୍ ଦେଇ ଅବିଚ୍ଛେଦ୍ୟ ଦେଇ ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଡୋଡୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡୋ ଗୋଟିଏ ପକ୍ଷୀ, କାଲଭେରିଆ ଗୋଟିଏ ବୃକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ୍ୟ। କାରଣ କାଲଭେରିଆର ଫଳଗୁଡ଼ିକ ଖାଇ ଡୋଡୋ ତା'ର ବଂଶବୃଦ୍ଧିରେ ସହାୟକ ହୁଏ। ଡୋଡୋଠାରୁ କାଲଭେରିଆ ତା'ର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କ ମଧ୍ୟରେ ଏହିଭଳି ସମ୍ପର୍କ ଅବିଚ୍ଛେଦ୍ୟ।
10 ନମ୍ବର ଦେଇଛି, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମାନାଥ ବାବୁ ନିଜେ ଯାଇ ବୁବୁର ନାଁ ସୈନିକ ସ୍କୁଲରେ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହି ଆସିଲେ। ତାହେଲେ 1 ନମ୍ବର ପ୍ରଶ୍ନ ଦେଖି ଦେଇଛି, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ନା, ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। 2 ନମ୍ବର ଦେଇଛି, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ସେ ସ୍କୁଲଟି ବାଣୀବିହାରରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ନା, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। 4 ନମ୍ବର ଦେଇଛି, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ନା, ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ କଲା। 5 ନମ୍ବର ଦେଇଛି, ବୁବୁର ମାମୁଁ କ'ଣ କରନ୍ତି? ନା, ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। 11 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗୋଟେ ଲେଖା ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାହେଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ଆମେ ରଖିବା। କ ଦେଇଛି, ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ବୃତ୍ତି ବଦଳରେ ତଳେ ଦେଖ ଦେଇଛି ଶିହରଣ, ମାଲୁମ, ପ୍ରତିବାଦ, ବେଉସା, ଜୁହାର, ବ୍ରାକେଟରେ ଦେଇଛି, ସେଇଥିରୁ ଗୋଟେ ବସେଇବା। ତାହେଲେ ବୃତ୍ତି ଅର୍ଥ କ'ଣ? ବେଉସା। ସେମିତି ଖ, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ବୃତ୍ତି ବଦଳରେ ଆମେ ଜୁହାର ଲେଖିପାରିବା। ଗ ପ୍ରଶ୍ନ ଦେଇଛି, ପବନ ଏହାର ବିରୋଧ କଲା। ବିରୋଧ ପ୍ରତିବାଦ, ବିରୋଧ ବଦଳରେ ଆମେ ପ୍ରତିବାଦ ଲେଖିପାରିବା। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। କମ୍ପନ ବଦଳରେ ଆମେ ଶିହରଣ ଲେଖିପାରିବା। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥିଲା। ଜଣା ଅର୍ଥ କ'ଣ? ମାଲୁମ। ତେଣୁ ଏମିତି ତୁମେମାନେ ଆଜିର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.